ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ପଥର ମାଫିଆଙ୍କ କବଳରୁ ମୁକ୍ତ ହୋଇଛି ଶ୍ରୀ ଜଗନ୍ନାଥଙ୍କ ମୂଲ୍ୟବାନ ଜମି। ପ୍ରଶାସନ କବ୍ଜାରୁ ଆସିଛି କଳା ମୁଗୁନି ପଥର ଗଚ୍ଛିତ ଥିବା ପାହାଡ଼। ଖୋର୍ଦ୍ଧା ତହସିଲର କାଇପଦର, କାଳୁଚୁଆ, ଶଙ୍ଖାଳି, ଧନିଆ ପାହାଡ଼ରେ ମିଳିତ ଚଢ଼ାଉ କରିଛନ୍ତି ତିନି ବିଭାଗ। ବେଆଇନ ଖନନ ନେଇ ତନାଘନା କରିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। ଶ୍ରୀମନ୍ଦିର ପ୍ରଶାସନର ବନ୍ଦୋବସ୍ତ ଅଧିକାରୀ, ଏସ୍ପି ଏବଂ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ଏ ସମ୍ପର୍କରେ ତନାଘନା କରିଛନ୍ତି। ତିନିଟି ପାହାଡ଼ରୁ ବନ୍ଦ କରାଯାଇଛି ବେଆଇନ ଖନନ, ଜବତ କରାଯାଇଛି 10ଟି ପୋକଲେନ୍ ମେସିନ୍। ଜିଲ୍ଲାପାଳ କହିଛନ୍ତି, ଆଗକୁ ଅଧିକ ବେଆଇନ ଖଣି ବନ୍ଦ କରାଯିବ। ଏଭଳି ମିଳିତ ଭାବରେ ରେଡ୍ ମଧ୍ୟ ଜାରି ରହିବ। ଯଦି ଏ ବେଆଇନ ପଥର କାରବାରରେ କୌଣସି ସରକାରୀ ଅଫିସର କିମ୍ବା ପୋଲିସର ସମ୍ପୃକ୍ତି ଆସେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଯେଉଁ ଜାଗାରୁ ଆମକୁ କମ୍ପ୍ଲେନ୍ ଆସୁଛି ବିଭିନ୍ନ ଜାଗାରୁ, ଆମେ ତାପରେ ଚଢ଼ଉ କରୁଛୁ ବିଭିନ୍ନ ସମୟରେ। ଅନେକ ସମୟରେ ଆମର ଅଫିସର୍ସ ମାନେ ମଧ୍ୟ ଲୋକ ତାଙ୍କର ଶିକାର ମାନେ ଆକ୍ରମଣର ବି ଶିକାର ହେଇଛନ୍ତି ଅତୀତରେ। ଦୁଇ ତିନିଟା କେସ୍ ମୋରି ସମୟରେ ମଧ୍ୟ ଘଟିଛି। ଏଇଟା ମଧ୍ୟ ଚାଲିବ, ଆଗାମୀ କିଛି ଦିନ ମଧ୍ୟ ଚାଲିବ। ଯେଉଁ ଜାଗାରେ ଅଛନ୍ତି ଏବଂ ଆମେ ଦୃଢ଼ ପଦକ୍ଷେପ ମଧ୍ୟ ନେବୁ, ଯେଉଁମାନେ ଇଲିଗାଲ ମାଇନିଂ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଏଠି ଚୋରି ଖଣି ବହୁତ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଖଣି ଦେଢ଼ ବର୍ଷ ହେଲା ନିଲାମ ହେଇନି। ବହୁତ ଗରିବ ଲୋକ ଏଠି ମାନେ କାମଧନ୍ଦା ଛାଡ଼ିକି ମାନେ ଯାଜନ ଗଲେଣି। ତେଣୁକରି ଯଦି ନିଲାମ ପ୍ରଶାସନ କରିଦିଅନ୍ତେ, ଗରିବ ଲୋକ ଏଇଠି ଭିଟାମାଟି ଛାଡ଼ିକି ଆଉ ବାହାରକୁ ଯାଆନ୍ତେନି।
ଆଜ୍ଞା, ଚୋରା ଖଣି ତ ଚାଲିଛି। ଆମର ଯେଉଁ କୋବଲା ଖଣି ତ ଆପଣ ଆସି ବନ୍ଦ କରିବେ। ଆମେ ଚୋରା ଖଣି ଚାଲିଛି, ତାକୁ ବନ୍ଦ କରୁନାହାନ୍ତି କି ନିଲାମ ଦେଉନାହାନ୍ତି। ଆମେ ଗରିବ ଲୋକ ମରିବୁ ନା କ'ଣ?